ମାଲକାନଗିରି ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଗୋରାଖୁଣ୍ଟା ପଞ୍ଚାୟତର କୁସୁଆଡ଼ା ଗ୍ରାମରେ ନାହିଁ 36 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ୍। ବିଦ୍ୟୁତ୍ ସଂଯୋଗ କର୍ମଚାରୀ ଜଣେ ଆରକୁ ଦୋଷ ଲଦିବାରେ ବ୍ୟସ୍ତ। ବ୍ୟାଘାତ ହେଉଛି ପିଲାଙ୍କ ପାଠପଢ଼ା। ସ୍ମାର୍ଟ କ୍ଲାସ୍ ଆଉ କାର୍ଯ୍ୟକ୍ରମ ହେଉନାହିଁ। ହଷ୍ଟେଲରେ ବିଜୁଳି ନଥିବାରୁ ପିଲାଙ୍କ ନିତ୍ୟକର୍ମରେ ବହୁତ ଅସୁବିଧା ହେଉଛି। ଗ୍ରାଉଣ୍ଡ ଜିରୋରେ କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ଓଲଟା। କୌଣସି କର୍ମଚାରୀ ଘଟଣା ସ୍ଥାନକୁ ନଯାଇ କେବଳ ସମସ୍ତ ଘଟଣା ଟେଲିଫୋନ୍ରେ ସମ୍ପର୍କ ହୋଇଥିଲା।
ନମସ୍କାର, ମୁଁ ଭାରତୀ, ଆପଣଙ୍କୁ କିପରି ସହାୟତା କରିପାରିବି?
ହଁ, ନମସ୍କାର। ଏବେ ଯେଉଁ ମୁଁ ଜଷ୍ଟ ଆପଣଙ୍କୁ କଲ୍ କରିଥିଲି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଜଷ୍ଟ ମୋ ନମ୍ବର, ଏ ନମ୍ବରରୁ କଲ୍ ଯାଇଥିଲା ଗୋଟେ କମ୍ପ୍ଲେଣ୍ଟ ପାଇଁ। ତ ଆପଣ ନ୍ୟୁ ନମ୍ବର ଆଉ ଥରେ କମ୍ପ୍ଲେଣ୍ଟ କ'ଣ କଲେ? ମୁଁ ରିଓପେନ୍ କରିବା ପାଇଁ କହିଥିଲି ସେଇଟା।
ଆଜ୍ଞା, ଆଉ ଥରେ ଆପଣଙ୍କର ଯେମିତି ଯୋଉ କଲ୍ କରିଛନ୍ତି, କନେକ୍ସନ ନେମ୍ ରହିଛି ମିଷ୍ଟର କିଷାନ ଦାଉରୀଙ୍କ ନାଁରେ ରହିଛି।
ହଁ।
ଠିକ ଅଛି?
ହଁ।
ଦାଉରୀଙ୍କ ନାଁରେ।
ହଁ।
କନଜ୍ୟୁମର ନମ୍ବର ଆପଣଙ୍କର ରହିଛି 0151, ସେକ୍ସନ ଆପଣଙ୍କର ରହିଛି ମାଲକାନଗିରି ରହିଛି, ଠିକ ଅଛି?
ହୁଁ। ତ ମୁଁ ଗୋଟେ କମ୍ପ୍ଲେଣ୍ଟ କରିଥିଲି ମ୍ୟାଡ଼ାମ 21 ତାରିଖରେ, ଠିକ ଅଛି? ଶୁଣିପାରୁଛନ୍ତି? ଅକ୍ଟୋବର 21।
କୁହନ୍ତୁ ସାର୍।
ହଁ, କୁହନ୍ତୁ। ଅକ୍ଟୋବର 21 ତାରିଖରେ ମୁଁ କମ୍ପ୍ଲେଣ୍ଟ କରିଥିଲି।
ଅକ୍ଟୋବର 21।
ତ ସେଇଟା ସଲ୍ଭ ନ ହେଇକି ରିଜଲ୍ଭ ହେଲା ବୋଲିକି ଆପଣଙ୍କ ଇଏରୁ ମେସେଜ ଆସିଲା। ତ ମୁଁ ଆପଣଙ୍କୁ କଲ୍ କରିଥିଲି ଜଷ୍ଟ ଫ୍ୟୁ ମିନିଟ୍ସ ଏଗୋ। ତ ଆପଣ ସେଇଟାକୁ ମୁଁ କହିଲି ରିଓପେନ୍ କରନ୍ତୁ, ଯେହେତୁ ସଲ୍ଭ ହେଇନି। ତ ଆପଣ ନ୍ୟୁ କମ୍ପ୍ଲେଣ୍ଟ ନମ୍ବର ଆଉ ଥରେ ରେଜିଷ୍ଟ୍ରେସନ କ'ଣ ପାଇଁ କଲେ? ବୁଝିପାରୁଛନ୍ତି?
ଆଜ୍ଞା ସାର୍, ବୁଝିଲି ସାର୍। ଆଜ୍ଞା ସାର୍, ବୁଝିଲି ସାର୍। ଆପଣଙ୍କର କନେକ୍ସନ ନେମ୍ ରହିଛି ମିଷ୍ଟର କିଷାନ ଦାଉରୀଙ୍କ ନାଁରେ, କନଜ୍ୟୁମର ନମ୍ବର ରହିଛି 0151, ସେକ୍ସନ ରହିଛି ମାଲକାନଗିରି, ଠିକ ଅଛି ସବୁ?
ହଁ, ଠିକ ଅଛି।
ଆଜ୍ଞା, ନାଁ ଆଡ୍ରେସ୍ କନଫର୍ମ କରିଥିବାରୁ ଧନ୍ୟବାଦ ସାର୍। ଆପଣ ଯେଉଁ କମ୍ପ୍ଲେନଟି ଆପଣଙ୍କର ଆଜି ରେଜିଷ୍ଟର କରାଯାଇଛି ଅକ୍ଟୋବର 23 ତାରିଖରେ, ଯୋଉଟା
ମୁଁ କ'ଣ କହୁଛି, ଆପଣ ଓଡ଼ିଆ ବୁଝିପାରୁନାହାନ୍ତି ନା କ'ଣ ଇଂଲିଶରେ କହିବି? ମୁଁ 21 20 ଅକ୍ଟୋବର 21ରେ ମୁଁ ଯୋଉ କମ୍ପ୍ଲେଣ୍ଟ କଲି, ସେଇଟା ସଲ୍ଭ ନ ହେଇକି ମୋତେ ମେସେଜ ଆସିଲା ଯେ ସଲ୍ଭ ହେଇଗଲା ବୋଲିକି।
ଶୁଣନ୍ତୁ।
ତ ମୁଁ ଜଷ୍ଟ ଫୋନ୍ କରିଥିଲି ଫ୍ୟୁ ମିନିଟ୍ସ ଏଗୋ। ତ ମୋତେ ନ୍ୟୁ ଆପଣଙ୍କୁ ଯେମିତି କହୁଛନ୍ତି ଆଉ ଥରେ ରେଜିଷ୍ଟ୍ରେସନ ଆଜିକା ଡେଟ୍ରେ କ'ଣ ପାଇଁ କରାଗଲା? ମୁଁ ସେଇ ଡେଟ୍କୁ କମ୍ପ୍ଲେଣ୍ଟ ରିଓପେନ୍ କରିବା ପାଇଁ କହୁଛି।
ଆଜ୍ଞା, ବୁଝିଲି ସାର୍। ଅକ୍ଟୋବର 21ରେ ଆପଣ ମିସ୍ କଲ୍ ନମ୍ବରରେ କଲ୍ କରିଥିଲେ। ମିସ୍ କଲ୍ ନମ୍ବରରେ ଯୋଉଟା କଲ୍ କରନ୍ତି, ସେଇଟା ଇଣ୍ଡିଭିଜୁଆଲ କମ୍ପ୍ଲେନଟି ରେଜିଷ୍ଟର ହେଇଯାଏ ଅଟୋମେଟିକ୍। ତ ଆପଣଙ୍କର ବର୍ତ୍ତମାନ ଏବେ ଯୋଉଟା କମ୍ପ୍ଲେନ୍ କରାଯାଇଛି, ସେଇଟା ଟୋଟାଲ ଏରିଆ ପାୱାର ସପ୍ଲାଇ ଆପଣଙ୍କର ନାହିଁ ବୋଲି କମ୍ପ୍ଲେନ୍ କରାଯାଇଛି। ତ ପ୍ରୋବ୍ଲେମଟି ଆପଣଙ୍କର ଇଣ୍ଡିଭିଜୁଆଲ ରହିଥିଲା ନା ଟୋଟାଲ ଏରିଆ ପାଇଁ ରହିଥିଲା?
ଟୋଟାଲ ଏରିଆ ପାଇଁ ରହିଥିଲା।
ଆଜ୍ଞା, ଠିକ ଅଛି। ଯେହେତୁ ଆପଣ ମିସ୍ କଲ୍ ନମ୍ବରରେ କଲ୍ କରିଥିଲେ, ସେଥିରେ ଇଣ୍ଡିଭିଜୁଆଲ ରେଜିଷ୍ଟର ହେଇଥିଲା, ଅଟୋମେଟିକ୍ ଇଣ୍ଡିଭିଜୁଆଲ ହେଇଯାଏ। ତ ସେଥିପାଇଁ ଆପଣଙ୍କର ରେକ୍ଟିଫାଇ କରାଯାଇଛି। ତ ଆପଣଙ୍କର ଆଉ ଥରେ କମ୍ପ୍ଲେନ୍ ରେଜିଷ୍ଟର କରାଯାଇଛି ଟୋଟାଲ ଏରିଆ ପାଇଁ, ଠିକ ଅଛି? ବୁଝିପାରିଲେ?
ନାଇଁ, ଆପଣ ଓଡ଼ିଆ, ଆକ୍ଚୁଆଲି ଆପଣ ଓଡ଼ିଆ ବୁଝୁଛନ୍ତି ନା ନାଇଁ, ମୋତେ ଫାଷ୍ଟ କହିଲେ। ମୁଁ ଆପଣଙ୍କୁ କହିଲି କ'ଣ? ଆପଣଙ୍କୁ କହିଲେ ମୁଁ ଇଣ୍ଡିଭିଜୁଆଲ ହଉ କି ଟୋଟାଲ ଗାଁ ପାଇଁ ହଉ, ସେଇ କମ୍ପ୍ଲେଣ୍ଟ ନମ୍ବରଟା ସଲ୍ଭ ହେଇନି ଆଜି ପର୍ଯ୍ୟନ୍ତ, ବୁଝିପାରୁଛନ୍ତି?
ଆଜ୍ଞା, ବୁଝିଲି ସାର୍, ଆଜ୍ଞା।
ହଁ, ସେଇ କମ୍ପ୍ଲେଣ୍ଟ ନମ୍ବରଟାକୁ ହିଁ ରିଓପେନ୍ କରନ୍ତୁ। ମୋତେ ଆଜିକା ଡେଟ୍ରେ ଦେଲେ କ'ଣ ହବ? ମୋତେ ଯୋଉ ବ୍ୟାକ୍ ଡେଟ୍ର 21 ତାରିଖର ଯୋଉଟା କମ୍ପ୍ଲେଣ୍ଟ ନମ୍ବର ପଡ଼ିଛି, ସେଇ କମ୍ପ୍ଲେଣ୍ଟ ନମ୍ବରଟା ଏବେ ଯାଏଁ ସଲ୍ଭ ହେଇନି ମୋତେ।
ଆଜ୍ଞା, ବୁଝିଲି। ଆପଣ ବୁଝନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପ୍ରୋସେସ୍ ରହିଥାଏ। ଆପଣ ମିସ୍ କଲ୍ ନମ୍ବରରେ କଲ୍ କରିଥିଲେ, ସେଥିପାଇଁ ଅଟୋମେଟିକ୍ ଇଣ୍ଡିଭିଜୁଆଲ କମ୍ପ୍ଲେନ୍ ରେଜିଷ୍ଟର ହେଇଥିଲା।
ଠିକ ଅଛି, ଇଣ୍ଡିଭିଜୁଆଲ ହଉ, ଇଣ୍ଡିଭିଜୁଆଲ ହଉ, କ'ଣ ଅସୁବିଧା ଅଛି? ସେଇଟା ସଲ୍ଭ ହେଲା କି? ଆପଣ ସଲ୍ଭ କଲେ କି?
ଆଜ୍ଞା, ଆପଣଙ୍କର ଟୋଟାଲ ଏରିଆର ପ୍ରୋବ୍ଲେମ ରହିଛି, ସେଥିପାଇଁ ଟୋଟାଲ ଏରିଆ ପାଇଁ କମ୍ପ୍ଲେନ୍ ନିଆଗଲା ଆପଣଙ୍କର।
ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଟୋଟାଲ ଏରିଆ କମ୍ପ୍ଲେଣ୍ଟ କରନ୍ତୁ କି ଯାହା କରୁଛନ୍ତି, ମୁଁ 21ରେ ଯୋଉ ଡେଟ୍ରେ କମ୍ପ୍ଲେଣ୍ଟ ଦେଇଛି, ସେଇଟା ଆପଣ ସଲ୍ଭ କଲେ କି? ୟେସ୍ ଅର୍ ନୋ ଫାଷ୍ଟ କୁହନ୍ତୁ।
ଆଜ୍ଞା, ଆପଣଙ୍କର ଯୋଉଟା ଇସ୍ୟୁ ରହିଥିଲା, ଟୋଟାଲ ଏରିଆ ପାଇଁ ରହିଥିଲା, ଆପଣ ବୁଝିଲେ? ଠିକ ଅଛି?
ହଁ, ବୁଝିଲି। ତାପରେ ନେକ୍ସଟ କ'ଣ କହୁଛନ୍ତି କୁହନ୍ତୁ।
ଆପଣ ଯୋଉ ମିସ୍ କଲ୍ ନମ୍ବରରେ କଲ୍ କରିଥିଲେ, ସେଇଟା ଅଟୋମେଟିକ୍ ଇଣ୍ଡିଭିଜୁଆଲ ପାଇଁ କମ୍ପ୍ଲେନ୍ ରେଜିଷ୍ଟର ହେଇଯାଏ, ଠିକ ଅଛି?
ହଁ, ରେଜିଷ୍ଟର ହେଲା, ତାପରେ?
ଆପଣଙ୍କର ଟୋଟାଲ ଇସ୍ୟୁ ରହିଛି, ତ ସେଥିପାଇଁ ସେଇଟା ରେକ୍ଟିଫାଇ କରାଯାଇଛି। ଆପଣ ଆଉଥରେ ଯେହେତୁ ଆପଣଙ୍କର ଟୋଟାଲ ଏରିଆ ପାଇଁ କମ୍ପ୍ଲେନ୍ ରେଜ୍ କରାଯାଇଛି, 3 ଦିନ ହେଲା ପାୱାର ସପ୍ଲାଇ ନାହିଁ, ଗାଁର ନାଁ ରହିଛି ଗୋରଖୁଣ୍ଟା, ପଞ୍ଚାୟତ ମଧ୍ୟ ଗୋରଖୁଣ୍ଟା ରହିଛି, ତ ଠିକ ଅଛି। ଏଇ କମ୍ପ୍ଲେନଟି ଆପଣ ଦେଇଛନ୍ତି, 10ଟା 1ରେ କମ୍ପ୍ଲେନ୍ ଦେଇଛନ୍ତି, ଠିକ ଅଛି ସାର୍?
ଠିକ ଅଛି ଯେ ଆପଣ ଆଜିକା ଡେଟ୍ରେ ସେଇଟା କମ୍ପ୍ଲେଣ୍ଟ କଲେ ନା? 21।
ଆପଣ ବୁଝିପାରିଲେ ଆପଣଙ୍କର
ନାଇଁ, ବୁଝିପାରିଲି, ଆପଣଙ୍କ କଥା ମୁଁ ବୁଝିପାରୁଛି ଯେ ଆପଣ ସେଇ ଗାଁ ପାଇଁ ଯୋଉଟା ମୁଁ ଇଣ୍ଡିଭିଜୁଆଲ କରିଥିଲି, ଏବେ ଗାଁ ପାଇଁ ବର୍ତ୍ତମାନ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ ହେଇଛି।
ଆଜ୍ଞା, ସେଥିପାଇଁ କମ୍ପ୍ଲେନ୍ ଅଲଗା ରେଜିଷ୍ଟର କରାଗଲା, ଇଣ୍ଡିଭିଜୁଆଲ ଅଲଗା ରହିଲା, ଟୋଟାଲ ଏରିଆ ଅଲଗା ରହିଲା, ବୁଝିପାରିଲେ?
ସେଇଟା ମେସେଜ ଆସିନି ମୋତେ ଯେ ଏବେ ନୂଆ ରେଜିଷ୍ଟ୍ରେସନ କଲ, ସେଇଟା ମେସେଜ ଆସୁଛି। ରିଓପେନ୍ ହେଇଛି ବୋଲି ଆସିନି, ସଲ୍ଭ ହେଲା ବୋଲିକି ଆସିଲା।
ଆଜ୍ଞା, ବୁଝିଲି ସାର୍, ଆପଣ ରିଓପନ୍ ସେଇଟା ଇଣ୍ଡିଭିଜୁଆଲ ରହିଛି, ସେଇଟା କେମିତି ଟୋଟାଲ ଏରିଆ କରାଯାଇପାରିବ ଆପଣ କୁହନ୍ତୁ? ସେଥିପାଇଁ ଟୋଟାଲ ଏରିଆରେ କମ୍ପ୍ଲେନ୍ ରେଜିଷ୍ଟର କରାଗଲା।
ହଉ, ଠିକ୍ ଅଛି, ଇଣ୍ଡିଭିଜୁଆଲି କରନ୍ତୁ ନା। ଠିକ୍ ଅଛି, ସେଇଟାକୁ ଇଣ୍ଡିଭିଜୁଆଲ କରନ୍ତୁ। ଯୋଉଟା ମୁଁ କମ୍ପ୍ଲେନ୍ ଦେଇଛି ଫାର୍ଷ୍ଟରେ 21ରେ, ଅକ୍ଟୋବର 21ରେ ଯୋଉଟା ଇଣ୍ଡିଭିଜୁଆଲ ଦେଇଛି, ସେଇଟା ସଲ୍ଭ ହେଇନି ନା ଏ ପର୍ଯ୍ୟନ୍ତ। ଏଇଟା ଗାଁ ପାଇଁ ଯୋଉଟା ଆଜିକା ଡେଟ୍ରେ ହେଇଛି, ଏଇଟା ଥାଉ। ସେଇଟା ମୋତେ ଆପଣ ସଲ୍ଭ ନ କରିକି କାହିଁକି ସଲ୍ଭ ବୋଲିକି ପଠଉଛନ୍ତି? ସଲ୍ଭ ହେଇନି ନା ଏ ପର୍ଯ୍ୟନ୍ତ, 21ରେ ଯୋଉଟା ଦେଇଛି।
ଆଜ୍ଞା, ବୁଝିଲି ସାର୍, ଆପଣଙ୍କର ବର୍ତ୍ତମାନ ଯୋଉ ଇସ୍ୟୁଟି ରହିଛି, ଟୋଟାଲ ଏରିଆ ପାଇଁ ପ୍ରୋବ୍ଲେମ୍ ରହୁଛି ନା ଇଣ୍ଡିଭିଜୁଆଲ ପାଇଁ ଆପଣଙ୍କର ରହୁଛି?
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଆପଣଙ୍କୁ ଭଲସେ କହୁଛି। ଫାର୍ଷ୍ଟରେ 21ରେ ଯୋଉଟା କମ୍ପ୍ଲେନ୍ ଦିଆହେଇଛି, ସେଇଟା ଏବେ ଯାଏ ସଲ୍ଭ ହେଇନି। ସଲ୍ଭ ହେଲା କି?
ଆଜ୍ଞା।
ସଲ୍ଭ ହେଇନି। ତ ସେଇଟାକୁ ମୋତେ ରିଓପେନ୍ କରନ୍ତୁ। ସେଇଟା ସଲ୍ଭ ହେଲା ବୋଲିକି ଆପଣଙ୍କର ମେସେଜ ଆସିଲା। ଆପଣ କମ୍ପ୍ଲେନ୍ ସେତିକି ରିଓପେନ୍ କରୁନାହାନ୍ତି ସେଇଟାକୁ।
ଆଜ୍ଞା, ବୁଝିଲି ସାର୍, ସେଇଥିପାଇଁ ଆପଣଙ୍କ କମ୍ପ୍ଲେଣ୍ଟ ଯେହେତୁ ଟିମ୍ ଦ୍ୱାରା ଆପଣଙ୍କର ରେକ୍ଟିଫାଇ ବୋଲି ମେନସନ୍ କରାଯାଇଛି, ଟୋଟାଲ ଏରିଆରେ ରିପେୟାର କରାଯାଇଥିବ, ସେଥିପାଇଁ ତ ଅଲରେଡ଼ି ଆପଣଙ୍କର ବର୍ତ୍ତମାନ ଯୋଉଟା ଇସ୍ୟୁ ରହିଛି, ଇଣ୍ଡିଭିଜୁଆଲ ଆପଣଙ୍କର ପ୍ରୋବ୍ଲେମ୍ ରହିଛି ନା individual power supply regarding problem ରହିଛି କମ୍ପ୍ଲେଣ୍ଟଟି?
ନାଇଁ, ଟୋଟାଲ ଗାଁ ପାଇଁ।
ଆଜ୍ଞା, ଠିକ୍ ଅଛି, ମୁଁ ଆପଣଙ୍କର ସେ ଟୋଟାଲ ଏରିଆରେ ଯେଉଁ ପାୱାର ସପ୍ଲାଇ ନେଇ କମ୍ପ୍ଲେଣ୍ଟଟି ଦେଇଛନ୍ତି, ଆପଣଙ୍କ କମ୍ପ୍ଲେଣ୍ଟଟି ହାଇ ପ୍ରାୟୋରିଟି ବେସିସ୍ରେ ଟିମ୍କୁ ଫଲୋଅପ୍ରେ ନେଇ ଇନଫର୍ମ କରିନେଉଛି, ହାଇଲାଇଟ୍ କରିନେଉଛି। ଟିମ୍ ତରଫରୁ ଯଥାଶୀଘ୍ର ଯୋଗାଯୋଗ କରାଯାଇ ଯାହା ବି ଇସ୍ୟୁ ରହୁଛି ଏରିଆର ଇସ୍ୟୁଟି ସର୍ଟ ଆଉଟ୍ କରେଇ ନେବେ। ଠିକ୍ ଅଛି ସାର୍?
ନାଇଁ, ସର୍ଟ ଆଉଟ୍ କରିଦେବେ ଆଫ୍ଟର ସେଇଟା ମେନସନ୍ କରନ୍ତୁ ନା 3 ଡେଜ୍ ହେଲା ବୋଲିକି। ଆପଣ ସେଇଟା କାହିଁ ଛାଡ଼ୁଛନ୍ତି?
ଆଜ୍ଞା ସାର୍, 3 ଡେଜ୍।
ସେଇ ମୁଁ ଯୋଉ ଇଣ୍ଡିଭିଜୁଆଲ ଯୋଉ କମ୍ପ୍ଲେନ୍ ନମ୍ବର କରିଛି, ସେଇ କମ୍ପ୍ଲେନ୍ ନମ୍ବର କି ଇଏ କରନ୍ତୁ। ଆପଣ ସଲ୍ଭ କରିକି ଆପଣଙ୍କ ଆଡ଼ୁ ମେସେଜ ଆସୁଛି ନା ସଲ୍ଭ କରିନାହାନ୍ତି, ସେଇଟା ଫାଷ୍ଟ ସଲ୍ଭ କରନ୍ତୁ।
ଆଜ୍ଞା, ବୁଝିଲି ସାର୍, ଆପଣଙ୍କର ପ୍ରୋବ୍ଲେମ୍ ଟୋଟାଲ ଏରିଆ ପାଇଁ ରହିଛି। ଆପଣ ସେତେବେଳୁ ଇଣ୍ଡିଭିଜୁଆଲ କଥା ହିଁ କହୁଛନ୍ତି, ସେଇଟା ଆପଣଙ୍କର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ରହିଛି ବର୍ତ୍ତମାନ?
ହଁ, individual madam, total individual complaint ମୁଁ ଦେଇଛି ବୋଲି ଆପଣ କହୁଛନ୍ତି। ମୁଁ ଇଣ୍ଡିଭିଜୁଆଲ କମ୍ପ୍ଲେନ୍ ଦେଇଛି, ବଟ୍ ମୋର ଟୋଟାଲ ଏରିଆ ପାଇଁ କରେଣ୍ଟ ନାହିଁ ନା, 3 ଡେଜ୍ ହେଲାଣି।
ଆଜ୍ଞା, ସେଥିପାଇଁ ଆପଣଙ୍କର ଟୋଟାଲ ଏରିଆ ପାଇଁ କମ୍ପ୍ଲେଣ୍ଟ ରେଜିଷ୍ଟର ଅଲଗା କରାଯାଇଛି। ଅଲରେଡ଼ି ମୁଁ ଆପଣଙ୍କ କମ୍ପ୍ଲେଣ୍ଟ ପ୍ରାୟୋରିଟିରେ ଫଲୋଅପ୍ରେ ନେଇ ହାଇଲାଇଟ୍ କରିନେଉଛି ଟିମ୍କୁ। ଟିମ୍ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯାଇ ଯାହା ବି ଇସ୍ୟୁ ରହୁଛି ଏରିଆରେ ଇସ୍ୟୁଟି ସର୍ଟ ଆଉଟ୍ କରାଯିବ। ବୁଝିପାରିଲେ ସାର୍? କାଇଣ୍ଡଲି କିଛି ସମୟ ଅପେକ୍ଷା କରନ୍ତୁ, ଟିମ୍ କମ୍ପ୍ଲେଣ୍ଟ ହାଇ ପ୍ରାୟୋରିଟି ନିଆଯାଉଛି। ଠିକ୍ ଅଛି?
ଠିକ୍ ଅଛି।
ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ସହାୟତା କରିପାରିଛି। ଟିପିଏସ୍ଓଡିଏଲକୁ କଲ୍ କରିଥିବାରୁ ଧନ୍ୟବାଦ ସାର୍। ଆଜ୍ଞା, କାଇଣ୍ଡଲି କଲ୍ଟି ଡିସକନେକ୍ଟ କରେଇ ନିଅନ୍ତୁ।
ଏକ ଟେଲିଫୋନ୍ ସମ୍ପର୍କରେ ଗତକାଲି ପୋଲ୍ ପହଞ୍ଚାଇଛି। ଆଜି 23 ଅକ୍ଟୋବର ସକାଳ 6ଟାରେ କାମ ହୋଇଯିବା କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀ କିମ୍ବା ଜିନିଷପତ୍ର ଘଟଣାସ୍ଥାନକୁ ପହଞ୍ଚି ନାହିଁ। ବର୍ତ୍ତମାନ ବିଦ୍ୟୁତ୍ ଉପଭୋକ୍ତାଙ୍କ ଅଭିଯୋଗ ନମ୍ବର 2211025004807ର ସମାଧାନ ହୋଇଯାଇଛି ଓ ପୁନଃ ବିଜୁଳି ସଂଯୋଗ ହୋଇଯାଇଛି ବୋଲି ମୋବାଇଲକୁ ମେସେଜ ଆସୁଛି, କିନ୍ତୁ ପ୍ରକୃତରେ ବିଜୁଳି ବ୍ୟବସ୍ଥା ପୁଣି ଚାଲୁ ହୋଇନାହିଁ। ଟାଟା ପାୱାର ଏପରି ଲୋକଙ୍କୁ ମିଥ୍ୟା ତଥ୍ୟ ଦେଇ ଭୁଆଁ ବୁଲାଉଛି। ଦେଖିବାକୁ ବାକି ରହିଲା ଗାଁରେ ବିଜୁଳି ପହଞ୍ଚିବ କେବେ ଆଉ ଲୋକେ ତ୍ରାହି ପାଇବେ କେବେ।
ନମସ୍କାର, ମୋ ନାଁ ହେଉଛି ଗାଙ୍ଗିରାବା, ଆମ ପଞ୍ଚାୟତ ହେଉଛି ଗୁରାକଣ୍ଟା, ଭିଲେଜ ହେଉଛି କୃଷିବାଡ଼ା। ଆମ ଯୋଉ କୃଷିବାଡ଼ା ଗ୍ରାମରେ ଏଇ ଯୋଉ କରେଣ୍ଟ ଖମ୍ବଟା 3 ଦିନ ହେଲାଣି ପୋଖରୀ ଭିତରେ ପଡିକି ଅଛି। ତା ମଧ୍ୟରେ ଘୁଷୁରୀ ଗାଈ ଯୋଉ ପାଣି ପିଇବା ପାଇଁ ବି ଆସିଛନ୍ତି, ବଟ୍ କେତେଟା ବି ମରି ଯାଇଛନ୍ତି।
ମୋର ନାମ ହେଲା ମାନ୍ନାମାଡ଼ି।
କୋଉ ଗାଁ ଏଇଟା?
କୁର୍ସିବାଡ଼ା, ଗୁରାକୁଣ୍ଟା ପଞ୍ଚାୟତ।
କେତେ ଦିନ ହେଲା?
3 ଦିନ ହେଲା କୁଣ୍ଟ ପଡ଼ିଗଲା ବନ୍ଦରରେ, ଏବେ ଯାକ ଆସେ ନାହିଁ।
ମୋ ନାଁ ହେଉଛି ବି କାମେଶ୍ୱର, ଗାଁର ନାଁ ହେଉଛି କୁରୁଷପଡ଼ା, ପଞ୍ଚାୟତ ହେଉଛି ଗୁରାକୁଣ୍ଟା। ଆଜି ପ୍ରାୟ 3 ଦିନ ହେଲାଣି ପୋଖରୀ ଉପରେ କୁଣ୍ଟିଟା ପଡ଼ିଛି। କୁଣ୍ଟିର ବ୍ୟବସ୍ଥା ଯଦି ବି ଶୀଘ୍ର କରିଦିଅନ୍ତେ, ଅତି ଶୀଘ୍ର ସମାଧାନଟେ ହେଇଥାନ୍ତା। କୁଣ୍ଟି ପଡ଼ିଛି, ସେ କୁଣ୍ଟିଟା ଠିଆ କରିକି ଯଦି କରେଣ୍ଟର ବ୍ୟବସ୍ଥା କରିଥାନ୍ତେ, ଶୀଘ୍ର ହେଇଯାଇଥାନ୍ତା। ଯଦି ଚିତ୍ରକୋଣ୍ଡାର ଯଦି କୁଣ୍ଟି ଆଣିବାର ବ୍ୟବସ୍ଥା କରୁଛନ୍ତି, ତାହେଲେ କୁଣ୍ଟି ଆସିବା ପାଇଁ ଯେତିକି ସମୟ ଲାଗିବ ନାହିଁ, ଆମର କୁଣ୍ଟି ଠିଆ ହେଇକରି କରେଣ୍ଟର ସପ୍ଲାଏ ମଧ୍ୟ ସେତିକି ଶୀଘ୍ର ହେଇପାରିବ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.